କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀ, ତାଙ୍କୁ ନେଇ ସହରର ପରିଚୟ। କଟକର ଶେଖବଜାର ଅଞ୍ଚଳରେ ରହିଛି ମାଙ୍କ ମନ୍ଦିର। ଆପଣ ବି ଏ ମନ୍ଦିରକୁ ଯାଇଥିବେ। ତେବେ ଏ ମନ୍ଦିର କେବେ ଓ କିଏ ତିଆରି କରିଥିଲେ ଏ ସମ୍ପର୍କରେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆଜି ଆମେ ଆପଣଙ୍କୁ କହିବୁ ମାଙ୍କ ମନ୍ଦିର ନିର୍ମାଣ ପଛର କାହାଣୀ, କିମ୍ବଦନ୍ତୀ ଓ ତଥ୍ୟ। ମାଙ୍କ ଆବିର୍ଭାବ ନେଇ ଭିନ୍ନ ଭିନ୍ନ କିମ୍ବଦନ୍ତୀ ଶୁଣିବାକୁ ମିଳେ। କିଏ କୁହେ ମରହଟା ଶାସନ ପୂର୍ବରୁ ବାରବାଟୀ ଦୁର୍ଗ ପରିସରରେ ପୂଜା ପାଉଥିଲେ ମା। କିନ୍ତୁ ଷୋଡ଼ଶ ଶତାବ୍ଦୀରେ ଯେତେବେଳେ କଳା ପାହାଡ଼ ଆକ୍ରମଣ କରିଲା, ସେତେବେଳେ ମା ନିଜ ସ୍ଥାନରୁ ହଟି ଦୁର୍ଗର ଦକ୍ଷିଣ ପାର୍ଶ୍ୱରେ ରହିଲେ। ତେବେ ସ୍ଥାନୀୟ ଲୋକକଥା ଅନୁସାରେ ବହୁ ବର୍ଷ ପୂର୍ବରୁ ଜଙ୍ଗଲ ଘେରା ବାରବାଟୀ ଦୁର୍ଗକୁ ଗାଈ ଚରାଇବାକୁ ପ୍ରତିଦିନ ଯାଉଥିଲେ ଶେଖବଜାର ଅଞ୍ଚଳର ଗୋପାଳ ବେହେରା। ଏମିତି ସବୁଦିନ ଚାଲେ। କିନ୍ତୁ ଦିନେ ସେ ଦୁର୍ଗ ଭିତରେ ଥିବା ଏକ ପଥର ଉପରେ ବସିଥିବା ବେଳେ ତାଙ୍କ ଶରୀରରେ ଏକ ଅପୂର୍ବ ଶିହରଣ ଖେଳିଗଲା। ଆଉ ସେହି ଦିନ ରାତିରେ ସେ ଏକ ସ୍ୱପ୍ନ ଦେଖିଲେ। ତାଙ୍କୁ ସ୍ୱପ୍ନରେ ମା ଆସି କହିଲେ, ଦୁର୍ଗ ଭିତରେ ଥିବା ଏକ ପଥର ତଳେ ମା ରହିଛନ୍ତି। ସ୍ୱପ୍ନ ସମ୍ପର୍କରେ ସେତେବେଳେ ପୂଜକ ଥିବା ଦୈନ ପଣ୍ଡାଙ୍କୁ ଜଣାଇଥିଲେ ଗୋପାଳ। ସେ କଥା ଯାଇ ରାଜାଙ୍କୁ ଜଣାଇଲେ। ଏ କଥା ଶୁଣି ସେତେବେଳର କନିକା ରାଜା ସେହି ସ୍ଥାନ ଖୋଳାଇଲେ ଆଉ ଶେଷରେ ମାଙ୍କ ମୂର୍ତ୍ତିକୁ ବାହାର କରିଲେ। ମାଙ୍କ ମୂର୍ତ୍ତି ବାହାରିବାରୁ ତାକୁ ଗୋପାଳଙ୍କ ମୁଣ୍ଡରେ ବୁହାଇ ଆଣିଥିଲେ। କିନ୍ତୁ ଏବେକାର ଚଣ୍ଡୀ ଛକ ନିକଟରେ ମାଙ୍କୁ ନେବା ଆଉ ସମ୍ଭବ ହେଲାନି। ଆଉ ସେହିଠାରେ ହିଁ ଗୋପାଳ ମୂର୍ତ୍ତିକୁ ରଖିଦେଲେ। ସେବେଠାରୁ ଏବେ ଚଣ୍ଡୀ ଛକ କୁହାଯାଉଥିବା ଅଞ୍ଚଳରେ ଥିବା ବଉଳ ଗଛ ମୂଳରେ ମାଙ୍କ ମୂର୍ତ୍ତି ସ୍ଥାପନ ହେଲା। ସେବେଠାରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। କାଳକ୍ରମେ ରାଜା ଓ ଅନ୍ୟ ଲୋକଙ୍କ ସହାୟତାରେ ମାଙ୍କ ମନ୍ଦିର ସ୍ଥାପନ ହୋଇଛି। ସେହିପରି ଆଉ ଏକ କିମ୍ବଦନ୍ତୀ ଅନୁସାରେ କନିକା ରାଜାଙ୍କର ପୁରୋହିତ ଥିବା ଶ୍ରୀ ହଂସ ପଣ୍ଡା ମାଙ୍କର ସନ୍ଧାନ ପାଇଥିଲେ। ସେ ଗାଈ ଚରାଇବାକୁ ବାରବାଟୀ ଦୁର୍ଗକୁ ଯାଇଥିବା ବେଳେ ଥକି ପଡ଼ିଥିଲେ ଆଉ ଏକ ପଥର ଉପରେ ବସି ପଡ଼ିଥିଲେ। ସେଠି ବସିବା ପରେ ତାଙ୍କୁ ଏକ ବିଚିତ୍ର ଅନୁଭବ ହୋଇଥିଲା। ସେହିଦିନ ରାତିରେ ତାଙ୍କୁ ସ୍ୱପ୍ନାଦେଶ ହେବାରୁ ସେ ରାଜାଙ୍କ ସହାୟତାରେ ସେଠାରେ ଖୋଦେଇ ଆରମ୍ଭ କରିଥିଲେ। କୁହାଯାଏ, ଖୋଦେଇ ବେଳେ ସେଠାରେ 42 ଶଗଡ଼ ନାଲି ସିନ୍ଦୁର ବାହାରିଥିଲା। ଆଉ ସେହି ସ୍ଥାନରେ ହିଁ ମାଙ୍କର ମନ୍ଦିର ନିର୍ମାଣ କରାଗଲା। ଏମିତି ଅନେକ କିମ୍ବଦନ୍ତୀ ରହିଛି ମାଙ୍କ ଆବିର୍ଭାବ ଓ ମନ୍ଦିର ନିର୍ମାଣକୁ ନେଇ। କାହାଣୀ ଓ କିମ୍ବଦନ୍ତୀ ଯାହା ବି ହେଉ, କିନ୍ତୁ ମାଙ୍କ ମହିମାକୁ ନେଇ ସେବେ ବି ଯେତିକି ଆସ୍ଥା ଥିଲା, ଆଜି ବି ସେତିକି ରହିଛି। ପ୍ରତିଦିନ ଅନେକ ଭକ୍ତ ମନ୍ଦିରକୁ ଆସିଥାନ୍ତି। ବିଶ୍ୱାସ ରହିଛି, ମାଙ୍କୁ ଯାହା ମାଗିଲେ ସେ ଦିଅନ୍ତି। ପ୍ରତି ଭକ୍ତଙ୍କର ମନସ୍କାମନା ମଧ୍ୟ ପୂରଣ କରନ୍ତି। ପ୍ରତି ଗୁରୁବାର ଓ ସଂକ୍ରାନ୍ତି ସହ ମାଙ୍କ ଷୋଡ଼ଶ ବେଶ ଦେଖିବାକୁ ଏଠାରେ ପ୍ରବଳ ଗହଳି ହୋଇଥାଏ।